ବିଜେପି ଆଜି 11ଟି ବିଧାନସଭା ଓ ୩ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ତେବେ ସମସ୍ତଙ୍କ ନଜରରେ ଥିବା ପୁରୀ ବିଧାନସଭା ଆସନରେ ଜୟନ୍ତ ଷଡ଼ଙ୍ଗୀ, ଭୁବନେଶ୍ୱର ଉତ୍ତରରେ ଅଭିନେତ୍ରୀ ଅପରାଜିତା ମହାନ୍ତି ଏବଂ ପାଟକୁରାରେ ହେଭିୱେଟ୍ ନେତା ବିଜୟ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ଦଳ, ଯାହା ଉପକୂଳ ରାଜନୀତିରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ପାଟକୁରାରୁ ବିଜେପି ପ୍ରାର୍ଥୀ ହେଲେ ବିଜୟ ମହାପାତ୍ର। ଆଜି ବିଜେପି 11 ବିଧାନସଭା ଓ 3 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ପାଟକୁରାରୁ ବିଜୟ ମହାପାତ୍ରଙ୍କ ନାଁ ଘୋଷଣା ହେବା ପରେ ଏହା ଉପକୂଳ ରାଜନୀତି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏମିତି କରି ଦଳ ଉପକୂଳ ଓଡ଼ିଶାର ରାଜନୈତିକ ସମୀକରଣ ବଦଳାଇବା ସହ କେନ୍ଦ୍ରାପଡ଼ାରେ ବିଜୟ ଆଶାକୁ ବଳ ଦେବାକୁ ଚାହିଁଛି। ସେପଟେ ବିଜୟ କହିଛନ୍ତି, ପାଟକୁରା ତାଙ୍କ ଜନ୍ମମାଟି। ଦଳ ଯେଉଁ ଦାୟିତ୍ୱ ଦେଇଛି ତାକୁ ସଫଳ କରିବା ପାଇଁ ସେ ଉଦ୍ୟମ କରିବେ। ସେପଟେ ବିଜେଡି ପାଟକୁରାରୁ ହେଭିୱେଟ୍ ନେତା ବେଦପ୍ରକାଶ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଛି। ତେଣୁ ପାଟକୁରାରେ ଏଥର ଲଢ଼େଇ ଜମିବା ସ୍ପଷ୍ଟ।
ପାଟକୁରା ମୋର ଜନ୍ମମାଟି, ଆଡ଼େ ମହାକାଳପଡ଼ା ବି କର୍ମଭୂମି ଥିଲା। ମହାକାଳପଡ଼ା ସାଙ୍ଗରେ ବି ବହୁତ ଭାବାବେଗ ସମ୍ପର୍କ ଥିଲା। ଦଳ ଯାହା ନିଷ୍ପତ୍ତି କରିଛି ତାକୁ କିଭଳି କାର୍ଯ୍ୟକାରୀ କରାଯିବ ସେ ଦିଗରେ ସମସ୍ତ ଉଦ୍ୟମ କରାଯିବ। ସବୁଆଡ଼େ ରହିବ, ଲୋକଙ୍କ ଭିତରେ ଏକ ଭାବାବେଗ ସମ୍ପର୍କ ଅଛି, ଏକ ଆତ୍ମୀୟତା ଅଛି, ସବୁଠି ରହିବ।
ବେଦପ୍ରକାଶ ଅଗ୍ରୱାଲ ମଧ୍ୟ 1977 ମସିହାରୁ ଜଣେ ପୁରୁଖା ନେତା। ନୀଳମଣି ରାଉତରାୟଙ୍କ ମିନିଷ୍ଟ୍ରିରେ ସେ ମିନିଷ୍ଟର ଥିଲେ, ବିଜୁବାବୁଙ୍କ ମିନିଷ୍ଟ୍ରିରେ ସେ ଥିଲେ 90ରୁ 95, ନବୀନ ବାବୁଙ୍କର ମିନିଷ୍ଟ୍ରିରେ ଥିଲେ, କୋଆଲିସନ୍ ମିନିଷ୍ଟ୍ରି। ବର୍ତ୍ତମାନ ସେ ଜଣେ ସେଠି ସେ ହେଉଛନ୍ତି ଗୋଟେ ଇନଷ୍ଟିଟ୍ୟୁସନ୍ ବେଦବାବୁ।
ସେହିଭଳି ବିଜେପି ଆଜି ଘୋଷଣା କରିଥିବା 3 ଲୋକସଭା ଆସନରେ ମଧ୍ୟ ନୂଆ ରାଜନୈତିକ ସମୀକରଣ ଦେଖିବାକୁ ମିଳିଛି। ଲଗାତାର ଭାବେ ଭଦ୍ରକରୁ ବିଜେଡି ସାଂସଦ ଭାବେ ଜିତି ଆସୁଥିବା ଅର୍ଜୁନ ସେଠୀ ଟିକେଟ୍ ନ ପାଇ ଦଳ ଛାଡ଼ିବା ପରେ ଅର୍ଜୁନଙ୍କ ପୁଅ ଅଭିମନ୍ୟୁ ସେଠୀଙ୍କୁ ଭଦ୍ରକରୁ ସାଂସଦ ପ୍ରାର୍ଥୀ କରିଛି ବିଜେପି। ହେଲେ ମୟୂରଭଞ୍ଜ ଲୋକସଭା ପାଇଁ ଦଳରେ ମିଶିଥିବା ଲକ୍ଷ୍ମଣ ଟୁଡୁଙ୍କୁ ଟିକେଟ୍ ନ ଦେଇ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କୁ ପ୍ରାର୍ଥୀ କରିଛି ଦଳ। ଯାଜପୁରରୁ ଅମିୟ ମଲ୍ଲିକଙ୍କୁ ଦେଇଛି ସାଂସଦ ଟିକେଟ୍। ସେହିଭଳି ଆନନ୍ଦପୁର ବିଧାନସଭା ପାଇଁ ଆଲୋକ ସେଠୀ, ରାଇରଙ୍ଗପୁର ପାଇଁ ନବଚରଣ ମାଝୀ, ମୋରଡ଼ା ପାଇଁ କୃଷ୍ଣଚନ୍ଦ୍ର ମହାପାତ୍ର ଟିକେଟ୍ ପାଇଛନ୍ତି। ନୀଳଗିରି ବିଧାୟକ ସୁକାନ୍ତ ନାୟକ ବିଜେଡି ଟିକେଟ୍ ନ ପାଇ ବିଜେପିରେ ମିଶି ଟିକେଟ୍ ହାତେଇଛନ୍ତି। ବିଜେପି ଛାଡ଼ି ବିଜେପିରେ ମିଶିଥିବା ଜୟନ୍ତ ଷଡ଼ଙ୍ଗୀଙ୍କୁ ପୁରୀରୁ ଟିକେଟ୍ ଦେଇଛି ବିଜେପି। ଆଠମଲ୍ଲିକ ପାଇଁ ଭଗୀରଥୀ ପ୍ରଧାନ, ବାଙ୍କିରୁ ଶୁଭ୍ରାଂଶୁ ଶେଖର ପାଢ଼ୀ, ଆଠଗଡ଼ରୁ ବ୍ରଜେନ୍ଦ୍ର ରାୟ, ମହାକାଳପଡ଼ାରୁ ବିଜୟ ପ୍ରଧାନ, ଭୁବନେଶ୍ୱର ଉତ୍ତର ପାଇଁ ଅପରାଜିତା ମହାନ୍ତିଙ୍କୁ ପ୍ରାର୍ଥୀ କରାଯାଇଛି।
ପୁରୀ ସହର କେମିତି ବିକାଶ ହେବ, ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ର ପୁରୀର ମହିମା ଅଛି, ସାରା ଭାରତ କ'ଣ ବିଶ୍ୱର ବ୍ରହ୍ମାଣ୍ଡର ମାଲିକ ଏଇଠି ଅଛନ୍ତି, ତାଙ୍କ ସହରର କେମିତି ବିକାଶ ହେବ ସେ ଭରସା ଆଉ ସେ ବିଶ୍ୱାସ ନେଇକରି ମୁଁ ଭାବୁଛି ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ନିହାତି ପକ୍ଷରେ ପୁରୀକି ଏକ ନମ୍ବର ସ୍ଥାନରେ ବନେଇବେ, ସେ ଆଶା ବିଶ୍ୱାସ ନେଇକରି ମୁଁ ଆସିଛି।
ଭାରତୀୟ ଜନତା ପାର୍ଟି ଏକ ନ୍ୟାସନାଲ୍ ଦଳ। ତାଙ୍କର ନେତୃତ୍ୱରେ ଯଦି ସରକାର ଆମ ରାଜ୍ୟରେ ତଥା ଭାରତରେ ହୁଏ, ତାହେଲେ ଆମ ଓଡ଼ିଶାର ଉନ୍ନତି ତଥା ଆମ ଦେଶର ପ୍ରଗତି, ଉନ୍ନତି, ପ୍ରଗତି ତ୍ୱରାନ୍ୱିତ ହୋଇପାରିବ ବୋଲି ଭାବି ମୁଁ ତାଙ୍କ ସହିତ ହାତ ମିଳାଇଛି।
ଶାସକ ଦଳର ଅସନ୍ତୁଷ୍ଟ ନେତାଙ୍କୁ ଆଣି ନିଜ ବଳ ବଢ଼ାଇବା ସହ ନୂଆ ସମୀକରଣ ସୃଷ୍ଟି କରୁଥିବା ବିଜେପି 142 ବିଧାନସଭା ଓ 18 ଲୋକସଭା ସିଟ୍ ଲାଗି ପ୍ରାର୍ଥୀ ଘୋଷଣା କରିସାରିଛି। ବାକି 5 ବିଧାନସଭା ଓ ଜଗତସିଂହପୁର ଲୋକସଭା ସିଟ୍ ଲାଗି ଅଙ୍କ କଷୁଛି ଦଳ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।